ଭାଇ ଭଉଣୀମାନେ ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ଯୋହନ 5 ପର୍ବକୁ ନେଇକି ଆମମାନେ ଦେଖିବା, 10 ପଦରୁ ନେଇକି 18 ଯାଏଁ ଆମମାନେ ପଢ଼ିବା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମବାର, ଖଟିଆ ବହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ସେମାନେ ତାକୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମମାନଙ୍କୁ କହିଲା ସେ ଲୋକ କିଏ? କିନ୍ତୁ ସେ କିଏ ତାହା ସେ ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ସେହି ଲୋକ ଚାଲିଯାଇ ଯେ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା। ତେଣୁ ଯୀଶୁ ବିଶ୍ରାମବାର ଏହା କରୁଥିବାରୁ ଯିହୁଦୀମାନେ ତାଙ୍କୁ ତାଡ଼ନା କରିବାକୁ ଲାଗିଲେ। ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଏହି କାରଣରୁ ଯିହୁଦୀମାନେ ତାଙ୍କୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ। ଯେଣୁ ସେ ଯେ ବିଶ୍ରାମବାର ବିଧି ଲଙ୍ଘନ କରୁଥିଲେ କେବଳ ତାହା ନୁହେଁ, ମାତ୍ର ଈଶ୍ୱରଙ୍କୁ ଆପଣା ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ଲୋକମାନେ ଯୀଶୁଙ୍କୁ ନେଇକି କେବେ ଖୁସି ନାହାନ୍ତି। ତ ଆମ ଲାଇଫରେ ଦୁଇ ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବା। ଗୋଟେ ଗ୍ରୁପର ଲୋକମାନେ ଯେଉଁମାନେ କି ଈଶ୍ୱରଙ୍କ କାର୍ଯ୍ୟକୁ ନେଇକି ବହୁତ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି, ଧନ୍ୟବାଦ ଅଛନ୍ତି, ଈଶ୍ୱରଙ୍କୁ ଗୌରବ କରୁଅଛନ୍ତି। ଆଉ ଗୋଟେ ଗ୍ରୁପର ଲୋକମାନେ ଯେଉଁମାନେ କି ଯୀଶୁଙ୍କର କାର୍ଯ୍ୟକୁ ନେଇକରି ସେମାନେ କେବେ ହେଲେ ଖୁସି ନାହାନ୍ତି ସତରେ। ତେବେ ପ୍ରଥମେ ଆମେ ଯେତେବେଳେ 38 ବର୍ଷ ରୋଗୀକୁ ଆମେ ଦେଖିବା, କାହିଁକି ଏ ପ୍ରକୃତିରେ ଅସୁସ୍ଥ ହେଇକରି ଅଛି, କାହିଁକି ଏ ପ୍ରକୃତିରେ ଚାଲିପାରୁନି? ଯେହେତୁ ଯୀଶୁଙ୍କର ଶକ୍ତି ତାର ହୃଦୟ ଭିତରେ କେବେ ପ୍ରବାହିତ ହେଇନି ବା ଯୀଶୁଙ୍କର ଶକ୍ତି ତାକୁ କେବେ ମିଳିନି। ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଯେତେବେଳେ ତାକୁ ମିଳିଲା, ସେ ସମୟରୁ ଉଠିକି ଚାଲିବାକୁ ସେ ପ୍ରକୃତରେ ଆରମ୍ଭ କଲା। ଆଉ ପ୍ରକୃତରେ ଏ ଲୋକ କେବଳ ଚାଲିପାରିବନି, ଯେହେତୁ 38 ବର୍ଷ ପର୍ଯ୍ୟନ୍ତ ଇଏ ରୋଗଗ୍ରସ୍ତ ଅଛି। ତ 38 ବର୍ଷ ପର୍ଯ୍ୟନ୍ତ ପକ୍ଷାଘାତୀ ରୋଗୀ, ତେବେ ଆମେ ଯଦି ପ୍ରକୃତରେ ସଠିକ୍ ଭାବରେ ଡାକ୍ତରୀମାନଙ୍କ ଜ୍ଞାନ ଅନୁସାରେ ଯଦି ଆମେ ଦେଖିବା, ତେବେ ଡାକ୍ତରମାନେ କ'ଣ କହନ୍ତି, ଯଦି ଆମେମାନେ ଚଲାବୁଲା କରିବାନି ବା ମାଂସପେଶୀକୁ ଆମେ ବ୍ୟବହାର କରିବାନି, ତେବେ ମାଂସପେଶୀ ଯାକ ସବୁ ଜିନିଷ ଶୁଖିଯିବ। ଆଉ 38 ବର୍ଷ ପର୍ଯ୍ୟନ୍ତ ଯଦି କେବଳ ଶୋଇକି ଜଣେ ରହିବ, ତେବେ ତାର ମାଂସ କିଛି ବି ଜିନିଷ ନଥିବ ବା ମାଂସପେଶୀ କିଛି ବି ନଥିବ। ଆଉ ଚାଲିବାଟା ପ୍ରକୃତରେ ସହଜ ନୁହେଁ, ଚାଲିବାଟା ସବୁଠାରୁ ବେଶୀ କଷ୍ଟକର। ଯେହେତୁ ଏ 38 ବର୍ଷ ପର୍ଯ୍ୟନ୍ତ ପ୍ରକୃତରେ ଶୋଇଛି। ତେବେ ଏ 38 ବର୍ଷ ରୋଗୀ କାହିଁକି ସେ 38 ବର୍ଷ ପର୍ଯ୍ୟନ୍ତ ଶୋଇଛି? ଯେହେତୁ ମଣିଷର ଶରୀରରେ କୌଣସି ଶକ୍ତି ନାହିଁ ଏ ପ୍ରକାର ରୋଗୀକୁ ଉଠେଇକି ଚଲେଇବା ପାଇଁ। ସେଥିପାଇଁ ୟାକୁ ବାହାରୁ ଆଉ ଗୋଟେ ଶକ୍ତି ଦରକାର। ବାହାରୁ ଶକ୍ତି ପାଇଲେ ଏ ଉଠିକି ଚାଲିବାକୁ ଆରମ୍ଭ କରିବ। ତେବେ ବାହାରୁ ଯଦି ଶକ୍ତି ଦରକାର, ତେବେ କାହା ପାଖରେ କିଏ ପ୍ରକୃତରେ ଶକ୍ତିର ଉତ୍ସ ଅଟନ୍ତି? ତେବେ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେବେ ଯୀଶୁଙ୍କର ବାକ୍ୟ ଯେତେବେଳେ ପ୍ରବେଶ କଲା, ଏ ଲୋକ ଉଠିକି ଚାଲିବାକୁ ଆରମ୍ଭ କଲା। ତେବେ ଆମମାନେ ବାଇବଲକୁ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛୁ, ତେବେ ସେ ସମାନ ପ୍ରଣାଳୀରେ ଆମେ କେବେ ପାପକୁ ଜିତି ପାରିବାନି। ଶୈତାନକୁ ଜିତିବା ପାଇଁ କିମ୍ବା ପାପକୁ ଜିତିବା ପାଇଁ ମଣିଷ ପାଖରେ କୌଣସି ଶକ୍ତି ନାହିଁ। ତେବେ ମଣିଷ ଯଦି ପ୍ରକୃତରେ ପାପକୁ ଜିତିକି ବଞ୍ଚିବ, ତେବେ ତାକୁ ଆଉ ଗୋଟେ ଶକ୍ତି ଦରକାର, ଏବଂ ତାହା ହେଉଛି ଖ୍ରୀଷ୍ଟଙ୍କର ଶକ୍ତି। ଯେହେତୁ ଖ୍ରୀଷ୍ଟ ଆଲୁଅ ଅଟନ୍ତି, ଏବଂ ଯଦି ଖ୍ରୀଷ୍ଟଙ୍କର ଆଲୁଅ ମଣିଷ ହୃଦୟ ଭିତରେ ପ୍ରବେଶ କରିବ, ତେବେ ଆଲୁଅ ପାଖରେ ଶକ୍ତି ଅଛି ଅନ୍ଧକାରକୁ ଦୂରେଇ ଦେବା ପାଇଁ ବା ଅନ୍ଧକାରକୁ ପ୍ରକୃତରେ ତଡ଼ି ଦେବା ନିମନ୍ତେ। ସେ ପ୍ରକାର ଯୀଶୁ ଖ୍ରୀଷ୍ଟ ଯେତେବେଳେ ମଣିଷ ହୃଦୟ ଭିତରେ ଅଛନ୍ତି, ତେବେ ବାଧ୍ୟ ଶୈତାନର କୌଣସି ସ୍ଥାନ ନାହିଁ ବା ଶୈତାନ ବାଧ୍ୟ ଦୂରେଇ ଯିବା ନିମନ୍ତେ। ତେବେ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ ଈଶ୍ୱର ଆମମାନଙ୍କୁ କ'ଣ ଦେଖାଉଛନ୍ତି? ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ଓ ପାପକୁ ଜିତିବା ପାଇଁ ଆମ ପାଖରେ କୌଣସି ଶକ୍ତି ନାହିଁ, କେବଳ ଯୀଶୁଙ୍କ ପାଖରେ ପ୍ରକୃତରେ ଶକ୍ତି ଅଛି। ପରିସ୍ଥିତିକୁ ଜିତିବା ପାଇଁ ଆମ ପାଖରେ କୌଣସି ଶକ୍ତି ନାହିଁ, କେବଳ ଯୀଶୁଙ୍କ ପାଖରେ ପ୍ରକୃତରେ ଶକ୍ତି ଅଛି। ଯେମିତି ଆମମାନେ ପୂର୍ବ କାହାଣୀକୁ ଯେତେବେଳେ ଦେଖୁଛୁ, ଦ୍ରାକ୍ଷାରସ ଯେତେବେଳେ ସରିଗଲା, ଲୋକମାନଙ୍କ ପାଖରେ ଆଉ କୌଣସି ଶକ୍ତି ନାହିଁ ଦ୍ରାକ୍ଷାରସକୁ ପ୍ରକୃତରେ ଆଣିବା ପାଇଁ। ତାଇ ଯୀଶୁଙ୍କ ପାଖରେ ପ୍ରକୃତରେ ଶକ୍ତି ଅଛି। ଆଉ ତେବେ ଆମେମାନେ ଯୀଶୁଙ୍କ ପାଖକୁ ଯିବା ଦରକାର।
ତେବେ ଏ ଜାଗାରେ ଦୁଇ ପ୍ରକାର ଲୋକମାନେ ହେଇଗଲେ। ଗୋଟେ ଗ୍ରୁପର ଲୋକମାନେ, ସେମାନେ ପ୍ରକୃତରେ ପରିସ୍ଥିତି ଦ୍ୱାରା ପ୍ରକୃତରେ ଧରାଯାଇଛନ୍ତି ଏବଂ କଷ୍ଟ ଏବଂ ଯନ୍ତ୍ରଣା ପାଉଅଛନ୍ତି। କ'ଣ ପାଇଁ ନା ଯୀଶୁଙ୍କର ଶକ୍ତିକୁ ସେମାନେ କେବେ ବ୍ୟବହାର କରୁନାହାନ୍ତି। ଆଉ ଗୋଟେ ଗ୍ରୁପର ଲୋକମାନେ, ଯଦିଓ ସେମାନଙ୍କ ପାଖରେ କଷ୍ଟ ଅଛି, ପରିସ୍ଥିତି ଅଛି, ସମସ୍ୟା ଅଛି, କିନ୍ତୁ ଯୀଶୁଙ୍କର ଶକ୍ତିକୁ ବ୍ୟବହାର କରିକି ସମସ୍ତ ପରିସ୍ଥିତିକୁ ଏମାନେ ପ୍ରକୃତରେ ଜିତି ଯାଉଛନ୍ତି। କ'ଣ ପାଇଁ ନା ବାଇବଲରେ ଲେଖାଯାଇଛି, ରୋମୀ 8 ପର୍ବକୁ ଆମେ ଯିବା। ବାଇବଲରେ କେମିତି ଲେଖାଯାଇଛି ଆମେ ଦେଖିବା। ରୋମୀ ପୁସ୍ତକ 8 ପର୍ବ, ରୋମୀ 8 ପର୍ବର 31 ପଦକୁ ଆମେ ଦେଖିବା। ତେବେ ଏ ସମସ୍ତ ଦୃଷ୍ଟି ଆମମାନେ କ'ଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? 32, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ତେବେ 33, ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ତେବେ 31 ପଦ କ'ଣ ବୋଲି କହୁଛି? ତେବେ ଏ ସମସ୍ତ ଦୃଷ୍ଟିରେ ଆମମାନେ କ'ଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ତେବେ ବର୍ତ୍ତମାନ ଆମମାନଙ୍କ ପ୍ରାକ୍ଟିକାଲ ଲାଇଫରେ ଆମର ବିପକ୍ଷ କିଏ ବି ନାହିଁ। ନା ରୋଗ, ନା ତାଡ଼ନା, ନା କଷ୍ଟ, ନା ସମସ୍ୟା, ଏମିତି କୌଣସି ବିଷୟ ନାହିଁ। କ'ଣ ପାଇଁ? ଈଶ୍ୱର ଆମର ସପକ୍ଷ। ବର୍ତ୍ତମାନ ସେଇଠି ଗୋଟେ ଗ୍ରୁପର ଲୋକମାନେ ଅଛନ୍ତି, ଯେଉଁମାନେ କି ସମସ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। କ'ଣ ପାଇଁ ପ୍ରଭାବିତ ହେଉଛନ୍ତି ନା ଈଶ୍ୱର ଯେ ସେମାନଙ୍କ ସପକ୍ଷ ତାହା ସେମାନଙ୍କ ହୃଦୟ ଭିତରେ ବିଶ୍ୱାସ ନାହିଁ। ତେବେ ଅନ୍ୟ କୌଣସି ବିଷୟ ଅପେକ୍ଷା ଏ ଲୋକମାନେ ପ୍ରକୃତରେ କ'ଣ ଦ୍ୱାରା ପ୍ରଭାବିତ ଅଛନ୍ତି? ଅବିଶ୍ୱାସ ଦ୍ୱାରା। ତେବେ ବର୍ତ୍ତମାନ ସେମାନେ କହିପାରିବେ, ପରିସ୍ଥିତି ପାଇଁ ଆମେମାନେ ପ୍ରକୃତରେ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, କିନ୍ତୁ ସେମାନଙ୍କ ହୃଦୟ ଭିତରେ ନା ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଶକ୍ତି ଅଛି ଏବଂ ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ଆମେ ସମସ୍ତ ବିଷୟକୁ ପାର କରିବା, ଏ ପ୍ରକାର ଆଶା କିମ୍ବା ଏ ପ୍ରକାର ହୃଦୟ ତାଙ୍କ ହୃଦୟ ଭିତରେ ନାହିଁ ସତରେ। ତେବେ ଯେତେବେଳେ ଆମେମାନେ ଗୋଟେ ପ୍ରକୃତରେ ଉଦାହରଣକୁ ଦେଖିବାକୁ ଆରମ୍ଭ କରିବା, ବହୁତ ଲମ୍ବା ସମୟ ତଳେ ଜଣେ ପାଷ୍ଟର ଥିଲେ, ଯିଏକି ପ୍ରକୃତରେ ଚପଲ ପିନ୍ଧିକିରି ଗୋଟେ ନଦୀକୁ ମାନେ ଯାଇଛନ୍ତି ଏବଂ ଏ ଚପଲଟା କେମିତି ଗୋଟେ ଖସିଗଲା ଆଉ ଭାସିବାକୁ ଆରମ୍ଭ କଲା ଏବଂ ଏ ପାଷ୍ଟର ପ୍ରକୃତରେ ପାଣିରେ ପ୍ରକୃତରେ ଚେଷ୍ଟା କରୁଛନ୍ତି ତାକୁ କାଢ଼ିବା ପାଇଁ। ଆଉ କାଢ଼ୁଥିବା ବେଳେ ପ୍ରକୃତରେ ହଠାତ୍ ତାଙ୍କର ଗୋଡ଼ ପ୍ରକୃତରେ ଗାତ ଆଡ଼କୁ ଚାଲିଗଲା ଆଉ ଏ ପାଷ୍ଟର ପ୍ରକୃତରେ ପହଁରା ଜାଣିନଥିଲେ ଏବଂ ସେ ପ୍ରକୃତରେ ପାଣିରେ ପ୍ରକୃତରେ ବହୁତ କଷ୍ଟ ପାଉଛନ୍ତି, ଛଟପଟ ହେଉଛନ୍ତି। ତାପରେ ପ୍ରକୃତରେ ଦୂରରୁ ଗୋଟେ ଲୋକ କାରରେ ଦେଖିଲେ, କିଏ ଗୋଟେ ପାଣିରେ ପ୍ରକୃତରେ ବୁଡ଼ି ଯାଇଛନ୍ତି ବୋଧେ, ବୁଡ଼ିବାକୁ ଯାଉଛନ୍ତି, କଷ୍ଟ ପାଉଛନ୍ତି। ସେଥିପାଇଁ ସେ ପ୍ରକୃତରେ କାରରୁ ଓହ୍ଲେଇ ଆସିଲେ ଏବଂ ତାଙ୍କୁ ପ୍ରକୃତରେ ଉଦ୍ଧାର କଲେ। ତେବେ ପାଷ୍ଟର ପ୍ରକୃତରେ ତାକୁ ବାହାରକୁ ଅଣାଗଲା ପରେ ସେ ପ୍ରକୃତରେ ଚିନ୍ତା କଲେ, ସତରେ ଲୋକମାନେ ଏ ପ୍ରକାର ସେମାନେ ମରୁଛନ୍ତି। ଲୋକମାନେ କାହିଁକି ମରୁଛନ୍ତି ନା ପାଣିରେ ପଶୁଥିବା ଯୋଗୁଁ ଲୋକମାନେ ମରୁଛନ୍ତି। ଏ ଚିନ୍ତା ତାଙ୍କ ହୃଦୟ ଭିତରେ ପ୍ରବେଶ କଲା। ଆକ୍ଚୁଆଲି ସେମିତି ନାହିଁ। ସେ ଲୋକମାନେ ଅଛନ୍ତି ଯେଉଁମାନେ କି ପାଣିକୁ ପ୍ରକୃତରେ ଉପଭୋଗ କରୁଛନ୍ତି, ପହଁରିବାଟାକୁ ସେମାନେ ଉପଭୋଗ କରୁଛନ୍ତି। ଆମେ ପାଣିରେ ପହଁରିବା ଶିଖିବା ଦରକାର, ଚାଲ ଆମେମାନେ ଗଭୀର ପାଣିରେ ପ୍ରକୃତରେ ପହଁରିବା। ସେ ଲୋକମାନେ ଅଛନ୍ତି, ବର୍ତ୍ତମାନ ଆମେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଜାଗାରେ ଆମେ ଦେଖିପାରୁଛୁ, ଲୋକମାନେ ଉପରୁ ପ୍ରକୃତରେ ଡେଉଁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସେମାନେ ପ୍ରକୃତରେ ପହଁରୁଛନ୍ତି। କିନ୍ତୁ ଏ ପାଷ୍ଟରଙ୍କ ହୃଦୟ ଭିତରେ କ'ଣ ଚିନ୍ତା ପ୍ରବେଶ କଲା ନା ପାଣିରେ ପ୍ରବେଶ କରୁଛନ୍ତି ସେଥିପାଇଁ ଲୋକମାନେ ମରିଯାଉଛନ୍ତି? କେବେ ବି ନାହିଁ। ଏ ପାଷ୍ଟର ପ୍ରକୃତରେ ପହଁରା ଶିଖିନାହାନ୍ତି, ସେଥିପାଇଁ ସେ ମରିବା ପାଇଁ ଯାଉଥିଲେ। ଯଦି ଆପଣମାନେ ପ୍ରକୃତରେ ବିଶ୍ୱାସକୁ ଶିଖିବେ, ତେବେ ପରିସ୍ଥିତିରେ ଆପଣ କେବେ ଦୋହଲିବେନି। ଲୋକମାନେ ପ୍ରକୃତରେ ବିଶ୍ୱାସକୁ ଶିଖିବା ଅପେକ୍ଷା ବାଇବଲର ଜ୍ଞାନକୁ ସେମାନେ ପ୍ରକୃତରେ ଜାଣିବା ପାଇଁ ଚାହୁଁଅଛନ୍ତି ଏବଂ ବାଇବଲର ଜ୍ଞାନ ଦ୍ୱାରା ସେମାନେ ଆତ୍ମସନ୍ତୁଷ୍ଟ ହେଇକରି ପ୍ରକୃତରେ ବଞ୍ଚିବା ପାଇଁ ଚାହୁଁଅଛନ୍ତି। କିନ୍ତୁ ସେମାନେ ବିଶ୍ୱାସକୁ ସେମାନେ କେବେ ଶିଖିବା ପାଇଁ ଚାହୁଁନାହାନ୍ତି। ଏ 38 ବର୍ଷ ରୋଗୀ ତା ଜୀବନରେ କେବେ ବିଶ୍ୱାସକୁ ଜାଣିନଥିଲା କି ଖ୍ରୀଷ୍ଟଙ୍କର ବାକ୍ୟକୁ ସେ କେବେ ଜାଣିନଥିଲା। ତ ଯୀଶୁ ଖ୍ରୀଷ୍ଟ କହିଲେ, କାହାକୁ କହିଲେ? ଯିଏ କେବେ ବି ଚାଲିପାରିବ ନାହିଁ ବା ଡାକ୍ତରମାନଙ୍କ ଜ୍ଞାନ ଅନୁସାରେ ଏଇଟା ଅସମ୍ଭବ ଜଣେ ପକ୍ଷାଘାତୀ ରୋଗୀ ଠିକ୍ ହେବାଟା। ଦ୍ୱିତୀୟରେ, ଡାକ୍ତରମାନଙ୍କ ଜ୍ଞାନ ଅନୁସାରେ 38 ବର୍ଷ ପର୍ଯ୍ୟନ୍ତ ଯିଏ ଶୋଇଛି ସେ କେବେ ଚାଲିବାଟା ଏଇଟା ଅସମ୍ଭବ। ଏଇଟା ପ୍ରକୃତରେ ଡାକ୍ତରମାନଙ୍କର ଜ୍ଞାନ କେବେ ହେଲେ ବୁଝେଇ ପାରିବନି, ଅସମ୍ଭବ ଜିନିଷ। ତେବେ ଏ ଲୋକ ମଧ୍ୟ ଠିକ୍ରେ ଜାଣିଛି କ'ଣ ବୋଲି, ମୁଁ ମୋ ଲାଇଫରେ କେବେ ହେଲେ ଚାଲିପାରିବିନି। ସେକେଣ୍ଡରେ, ବର୍ତ୍ତମାନ ମୁଁ ଯେହେତୁ ଚାଲିବାଟା ପ୍ରାକ୍ଟିସ୍ କରୁନି, ମୋର ହାତ ମରିଯାଇଛି, ଗୋଡ଼ ମରିଯାଇଛି ଏବଂ ଅନ୍ୟପଟେ ଯାହା ବି ଅଛି ହାତ ଗୋଡ଼ ଯେଉଁଟା ଚାଲୁଛି ସେଇଟା ମଧ୍ୟ ଯେହେତୁ କାର୍ଯ୍ୟକ୍ଷମ ମୁଁ ନୁହେଁ, ସେଥିପାଇଁ ଏଇଟା ମଧ୍ୟ ପ୍ରକୃତରେ ଚାଲୁ। ତେବେ ଏ ଜିନିଷର ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଅଛି, ସେଥିପାଇଁ ଏଇଟା ମଧ୍ୟ ମୁଁ ସକ୍ଷମ ନାହିଁ ପ୍ରକୃତରେ କିଛି ଗୋଟେ ବିଷୟକୁ କରିବା ପାଇଁ।
ତେବେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଯିଏ କେବେ ଚାଲିପାରିବନି, ତାକୁ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। ଆଚ୍ଛା, ବର୍ତ୍ତମାନ ଏ ଜାଗାରେ ଯୀଶୁ ଖ୍ରୀଷ୍ଟ କ'ଣ ଜାଣିନାହାନ୍ତି କି? ନା, ଯୀଶୁ ଖ୍ରୀଷ୍ଟ ଠିକରେ ଜାଣିଛନ୍ତି, ଇଏ କେବେ ଚାଲିପାରିବନି, ଇଏ କେବେ ଉଠି ପାରିବନି, କିନ୍ତୁ ମୋର ବାକ୍ୟରେ ଶକ୍ତି ଅଛି। ତ ମୋର ବାକ୍ୟର ଶକ୍ତିକୁ ଯଦି ଏ ଗ୍ରହଣ କରିବ, ତେବେ ଇଏ ଚାଲିବାକୁ ଆରମ୍ଭ କରିବ। ନ ଚାଲିବା ଲୋକ ମଧ୍ୟ ତା ଜୀବନରେ କେବେ ଚାଲିପାରିବନି, ଇଏ ଚାଲିବାକୁ ଆରମ୍ଭ କରିବ। ତେବେ ଯୀଶୁଖ୍ରୀଷ୍ଟ ତାର ହୃଦୟକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ୟା ପାଖରେ ହୃଦୟ ଅଛି ମୋତେ ବିଶ୍ୱାସ କରିବା ପାଇଁ, ନା ୟା ପାଖରେ ହୃଦୟ ନାହିଁ ମୋତେ ବିଶ୍ୱାସ କରିବା ପାଇଁ? ତ ଯୀଶୁଙ୍କୁ ବର୍ତ୍ତମାନ ବିଶ୍ୱାସ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନା ତା ନିଜର ଚିନ୍ତାକୁ ଫିଙ୍ଗିବାର ଅଛି। ଆଉ ମୁଁ କେବେ ହେଲେ ଚାଲିପାରିବିନି, ଏ ଚିନ୍ତାକୁ ମୋତେ ଫିଙ୍ଗି ଦେବାର ଅଛି। ତେବେ ମୁଁ ବର୍ତ୍ତମାନ ଯୀଶୁ ଯେମିତି କହୁଛନ୍ତି ସେମିତି ମୁଁ ପ୍ରକୃତରେ ଚାଲିପାରିବି, ଏ ଚିନ୍ତାକୁ ପ୍ରକୃତରେ ଗ୍ରହଣ କରିବାର ଅଛି। ଯୀଶୁ କହୁଛନ୍ତି ମୋତେ, ଉଠ, ତୁମର ଖଟିଆ ଘେନି ଚାଲ, ଆଉ ଯୀଶୁ ଖ୍ରୀଷ୍ଟ ମନେ କରୁଛନ୍ତି ମୁଁ ଚାଲିପାରିବି, ଆଉ ତେବେ ମୋର ଚିନ୍ତା ସବୁବେଳେ ଭୁଲ ଅଟେ। ମୁଁ ଯାହା ବି ଭାବୁଛି, ଆଜି ପର୍ଯ୍ୟନ୍ତ ଯାହା ବି ଭାବିଛି, ସବୁ ଜିନିଷରେ ବିଫଳ ହେଇଛି ଏବଂ ମୋ ଚିନ୍ତା ଦ୍ୱାରା ମୁଁ ପ୍ରବଞ୍ଚିତ ହେଇଛି ବା ପ୍ରତାରିତ ହେଇଛି। କିନ୍ତୁ ଯୀଶୁଙ୍କର ଯେଉଁଟା ଚିନ୍ତା ଅଛି ବା ଯୀଶୁଙ୍କର ଯେଉଁଟା ପ୍ରକୃତରେ ବାକ୍ୟ ଅଛି, ଏହା ଅସମ୍ଭବ ମିଥ୍ୟା ହେବା ନିମନ୍ତେ। ଆଉ ସତରେ ଈଶ୍ୱର ଯଦି କହୁଛନ୍ତି ଉଠ, ତୁମର ଖଟିଆ ଘେନି ଚାଲ, ଆଉ ମୁଁ ଉଠିକିନା ଚାଲିପାରିବି, ତେବେ ମୁଁ ଉଠିବା ପାଇଁ ଚେଷ୍ଟା କରିବି, ମୁଁ ଉଠିବି। ତେବେ ଏ ଲୋକର ହୃଦୟ ତା ଚିନ୍ତାକୁ ପରିତ୍ୟାଗ କରିକିରି ଯୀଶୁଙ୍କ ବାକ୍ୟକୁ ଗ୍ରହଣ କରିକି ସେ ଚାଲିବାକୁ ଆରମ୍ଭ କଲା। ଭାଇ ଭଉଣୀମାନେ, ମୁଁ ଯେତେବେଳେ ମୋ ଜୀବନକୁ ଦେଖିବାକୁ ଆରମ୍ଭ କରୁଛି, ଆଜ 20 ବର୍ଷ ତଳେ ମୋ ଜୀବନ ସବୁଠାରୁ କଦର୍ଯ୍ୟ ଏବଂ ଦୟନୀୟ ଥିଲା। ମୋ ଭଳିଆ ଦୁଷ୍ଟ ଲୋକ ଏ ପୃଥିବୀରେ କିଏ ବି ନାହିଁ। ସବୁ ପ୍ରକାର ନିଶା ସେବନ ଦ୍ୱାରା ମୁଁ ପ୍ରକୃତରେ ଲିପ୍ତ ଥିଲି, ସବୁ ପ୍ରକାର ବଦମାସି ଦ୍ୱାରା ମୁଁ ପ୍ରକୃତରେ ବ୍ୟସ୍ତ ଥିଲି। କିନ୍ତୁ ଗୋଟେ ଦିନ ଈଶ୍ୱରଙ୍କ ବାକ୍ୟକୁ ମୁଁ ଶୁଣିଲି, କ'ଣ ବୋଲି ନା ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଗୋଟେ ଥରକୁ ଉତ୍ସର୍ଗୀକୃତ ହେବା ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା ମୋର ସବୁ ପାପ ଧୌତ ହେଇସାରିଛି, ମୁଁ ପବିତ୍ରକୃତ ହେଇଯାଇଛି, ଧାର୍ମିକ ଗଣିତ ହେଇଯାଇଛି। ମୁଁ କେବଳ ବାକ୍ୟକୁ କେବଳ ବିଶ୍ୱାସ କରିବା ପାଇଁ ସକ୍ଷମ ନଥିଲି, କିନ୍ତୁ ଈଶ୍ୱର ଯେତେବେଳେ ମୋତେ ବାକ୍ୟକୁ ଦେଖେଇଲେ, ଆଉ ଈଶ୍ୱରଙ୍କ ବାକ୍ୟ କେବଳ ମିଥ୍ୟା କହିବନି, ଈଶ୍ୱରଙ୍କ ବାକ୍ୟ ଅପେକ୍ଷା ମୋର ଚିନ୍ତା ପ୍ରକୃତରେ ମିଥ୍ୟା ଅଟେ। ମୋ ପାଖରେ ଚିନ୍ତା ଅଛି, ମୁଁ କେମିତି ନିଜକୁ ଧାର୍ମିକ କହିପାରିବି, ମୁଁ କେମିତି ନିଜକୁ ପବିତ୍ର କହିପାରିବି, ମୁଁ ତ ବହୁତ ବଡ଼ ପାପ କରିଛି ଏବଂ ଏହି ପ୍ରକାର ଭାବରେ ଅସାମାଜିକ କାର୍ଯ୍ୟରେ ମୁଁ ଲିପ୍ତ ଥିଲି, ପ୍ରକୃତରେ କେବେ ଚିନ୍ତା କରିହେବନି, ଆଉ ମୁଁ କେବେ ଧାର୍ମିକ ହେଇପାରିବିନି, ମୁଁ କେବେ ପବିତ୍ର ହେଇପାରିବିନି, ମୁଁ କେବେ ସ୍ୱର୍ଗକୁ ଯାଇପାରିବିନି। ମୋ ପାଖରେ ଏ ପ୍ରକାର ଚିନ୍ତା ପ୍ରକୃତରେ ବହୁତ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଥିଲା। କିନ୍ତୁ ଗୋଟେ ଦିନ ମୁଁ ଗୋଟେ ପାଷ୍ଟରଙ୍କୁ ଭେଟିଲି ଏବଂ ଏ ପାଷ୍ଟର ମୋତେ ଈଶ୍ୱରଙ୍କ ବାକ୍ୟକୁ ଜଣେଇଲେ। ତ ସତ୍ୟ କ'ଣ ସେ ବିଷୟକୁ କହିଲା ପରେ ଏ ସତ୍ୟ ମୋତେ ପ୍ରକୃତରେ ମୁକ୍ତ କରିବାକୁ ଆରମ୍ଭ କଲା। ତ ସତ୍ୟ କ'ଣ ନା ମୋ ପାଖରେ ମୋର ପାପ ଯାହା ବି ଥିଲା, ମୋ ପାପ ପାଇଁ ଈଶ୍ୱର ମୋତେ କେବେ ଦୋଷାଗ୍ରସ୍ତ କରିନାହାନ୍ତି। ମୋର ପାପ ପାଇଁ ଈଶ୍ୱର ପ୍ରକୃତରେ ଯୀଶୁଙ୍କୁ ଦୋଷାଗ୍ରସ୍ତ କରିଅଛନ୍ତି। ତେବେ ମୁଁ ପାପ କରିଛି, ମୁଁ ପ୍ରକୃତରେ ଦଣ୍ଡିତ ହେବା ଦରକାର, ମୁଁ ପ୍ରକୃତରେ ଯନ୍ତ୍ରଣା ପାଇବା ଦରକାର, ମୁଁ ପ୍ରକୃତରେ କଷ୍ଟ ପାଇବା ଦରକାର, କିନ୍ତୁ ମୋର ପାପ ପାଇଁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଦଣ୍ଡ ପାଉଛନ୍ତି। ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ସମସ୍ତ ଦୋଷକୁ ସେ ପ୍ରକୃତରେ ଗ୍ରହଣ କରୁଅଛନ୍ତି ଏବଂ ମୋତେ ପରିଷ୍କୃତ କରୁଅଛନ୍ତି। ଆଉ ସତରେ ମୁଁ ଯେତେବେଳେ ବିଶ୍ୱାସକୁ ପାଇବାକୁ ଆରମ୍ଭ କଲି, ସେ ସମୟଠାରୁ ମୋ ଲାଇଫରେ ମୁଁ କୌଣସି ବିଷୟ କରିବା ପାଇଁ ଚେଷ୍ଟା କରିନି। ଯଦିଓ ମୋ ପାଖରେ ଅନେକ ଗୁଡ଼ିଏ ଭୁଲ ଚିନ୍ତା ଆସିଲା, ଭୁଲ କାମ ଯାକ ଆସିଲା, କିନ୍ତୁ ଯେଉଁ ଈଶ୍ୱର ମୋତେ ପାପରୁ ଉଦ୍ଧାର କଲେ, ସେ ଈଶ୍ୱର ମୋତେ ମଦରୁ ଉଦ୍ଧାର କଲେ, ସେ ଈଶ୍ୱର ମୋତେ ସିଗାରେଟରୁ ଉଦ୍ଧାର କଲେ, ସେ ଈଶ୍ୱର ମୋତେ ଅନେକ ଗୁଡ଼ିଏ ନିଶା ବିଷୟରୁ ଉଦ୍ଧାର କଲେ, ସେ ଈଶ୍ୱର ମୋର କଦର୍ଯ୍ୟ ଜୀବନରୁ ମୋତେ ପ୍ରକୃତରେ ଉଦ୍ଧାର କଲେ ଏବଂ ସେ ଈଶ୍ୱର ମୋର ହାତ ଧରିବାକୁ ଆରମ୍ଭ କଲେ ଏବଂ ସେ ଈଶ୍ୱର ମୋତେ ପ୍ରକୃତରେ କଢ଼େଇ ନେବାକୁ ଆରମ୍ଭ କଲେ। ମୁଁ ଯେତେବେଳେ ଆଜି ସୁସମାଚାରକୁ ପ୍ରଚାର କରୁଅଛି, ଏଇଟା ମୋର ଶକ୍ତି ଦ୍ୱାରା ନାହିଁ, ବରଂ ଯେ ମୋତେ ପ୍ରେମ କରିଅଛନ୍ତି, ଯେ ମୋତେ ଅନୁଗ୍ରହ କରିଅଛନ୍ତି, ତାହାଙ୍କ ଶକ୍ତି ଦ୍ୱାରା ମୁଁ ପ୍ରକୃତରେ ପ୍ରଚାର କରିବାକୁ ଆରମ୍ଭ କରୁଛି। ମୁଁ ମୋ ଜୀବନରେ ଥରେ ବି ଭାବିନି ମୁଁ ସୁସମାଚାର ପ୍ରଚାରକ ହେବି ବୋଲି। ଥରେ ବି ମୁଁ କେବେ ଚିନ୍ତା କରିନି। ମୁଁ ସବୁବେଳେ ଚିନ୍ତା କରୁଥିଲି ମୁଁ କେବେ ପାଷ୍ଟର ହେବା ଉଚିତ ନାହିଁ ବୋଲି। କିନ୍ତୁ ମୁଁ ଯେଉଁ ବିଷୟରେ ଚିନ୍ତା କରୁନଥିଲି, ଗୋଟେ ଦିନ ଯୀଶୁଙ୍କର ଶକ୍ତି ଦ୍ୱାରା ମୁଁ ପ୍ରକୃତରେ ପାଷ୍ଟର ହେଇଗଲି। ଯୀଶୁଙ୍କର ଶକ୍ତି ମୋ ହୃଦୟ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କଲା। ଭାଇ ଭଉଣୀମାନେ, ଏ ଜାଗାରେ ଆମେ ଯେତେବେଳେ ଦେଖୁଛୁ ଏ ଲୋକ କେବଳ ଉଠିକି ଚାଲିପାରିବନି, କିନ୍ତୁ ଯୀଶୁ ଖ୍ରୀଷ୍ଟ ତାକୁ କ'ଣ ବୋଲି କହୁଛନ୍ତି? ଉଠ, ତୁମର ଖଟିଆ ଘେନି ଚାଲ। ଯୀଶୁ ଖ୍ରୀଷ୍ଟ କାହାକୁ କହିଲେ? ଯେଉଁ ଲୋକ କେବେ ହେଲେ ଚାଲିପାରିବନି ତାକୁ କହିଲେ। ତେବେ ସେଇ ପ୍ରକାରରେ ମୁଁ କେବେ ହେଲେ ଧାର୍ମିକ ହେଇପାରିବିନି, ଧାର୍ମିକ ହେବା ପାଇଁ ମୋର କୌଣସି ଯୋଗ୍ୟତା ବି ନାହିଁ, କିନ୍ତୁ ଗୋଟେ ଦିନ ଯୀଶୁ ଖ୍ରୀଷ୍ଟ ମୋତେ କ'ଣ ବୋଲି କହିଲେ? ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମମାନେ ପବିତ୍ରକୃତ ହୋଇଅଛୁ। ଏ ବାକ୍ୟକୁ ପାଇଲା ପରେ ମୁଁ ପ୍ରକୃତରେ ଯୀଶୁଙ୍କର ବାକ୍ୟ ଦ୍ୱାରା ପବିତ୍ରକୃତ ହେଲି, ଧାର୍ମିକ ଗଣିତ ହେଲି। ଆଉ ତେବେ ବର୍ତ୍ତମାନ ଏ ଜାଗାରେ କେମିତି ଲେଖାଯାଇଛି ଯେ 31 ପଦରେ, ତେବେ ଏ ସମସ୍ତ ଦୃଷ୍ଟିରେ ଆମମାନେ କ'ଣ କହିବା? ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ଆଚ୍ଛା, ଈଶ୍ୱର ଆପଣଙ୍କର ସପକ୍ଷ, ଈଶ୍ୱର ଆମ ସମସ୍ତଙ୍କର ସପକ୍ଷ। ବର୍ତ୍ତମାନ ଦୁଇ ପ୍ରକାର ଲୋକମାନେ ଅଛନ୍ତି। ଗୋଟେ ଗ୍ରୁପର ଲୋକମାନେ, ହଁ, କ'ଣ କରିବା, ଆମ ଜୀବନରେ ପ୍ରଭୁ ଅଛନ୍ତି, ଏମିତି ଚିନ୍ତା କରିକି ବଞ୍ଚୁଥିବା ଲୋକମାନେ ଅଛନ୍ତି। ଗୋଟେ ଗ୍ରୁପର ଲୋକମାନେ, ଓ ଚାଲ ଆମମାନେ ଏ କାମ କରିବା, ଈଶ୍ୱର ଆମର ସପକ୍ଷ, ଆମେ ଏ କାମକୁ କରିକି ଦେଖିବା ଈଶ୍ୱର କେମିତି ଆମମାନଙ୍କୁ ପ୍ରକୃତରେ ସାହାଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଈଶ୍ୱର ଯେହେତୁ ଆମର ସପକ୍ଷ, ତେବେ ଆମେ ରୋଗକୁ ମଧ୍ୟ ଜିତିବା ପାଇଁ ଶକ୍ତି ଅଛି। ଈଶ୍ୱର ଆମର ସପକ୍ଷ, ତେବେ ଆମମାନେ ଆମର ଅଭାବକୁ ମଧ୍ୟ ଜିତିବା ପାଇଁ ଆମ ପାଖରେ ଶକ୍ତି ଅଛି। ଈଶ୍ୱର ଆମର ସପକ୍ଷ, ଆମ ଦୁର୍ବଳତାକୁ ଜିତିବା ପାଇଁ ମଧ୍ୟ ଆମର ଶକ୍ତି ଅଛି। ଈଶ୍ୱର ଆମର ସପକ୍ଷ, ପ୍ରତ୍ୟେକ ମନ୍ଦତା, ପ୍ରତ୍ୟେକ ପ୍ରଲୋଭନରୁ ରକ୍ଷା ପାଇବା ପାଇଁ ଈଶ୍ୱର ଆମମାନଙ୍କୁ ଶକ୍ତି ଦେଇଅଛନ୍ତି। ସତରେ ତେବେ ଈଶ୍ୱର କେବଳ କହୁନାହାନ୍ତି ମଣିଷ ତା ନିଜ ଶରୀରର ଶକ୍ତି ଅନୁସାରେ ସେ ବଞ୍ଚୁ, ଏ ପ୍ରକାର ଭାବରେ କେବଳ କହିନାହାନ୍ତି। ବାଇବଲ କ'ଣ ଲେଖାଯାଇଛି? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ହେଲେ ବିଶ୍ୱାସ କ'ଣ? ନିଜ ଶକ୍ତିକୁ ଅଗ୍ରାହ୍ୟ କରିକି ଈଶ୍ୱରଙ୍କ ଶକ୍ତିକୁ ଗ୍ରହଣ କରିକି ବଞ୍ଚିବାଟା। ନିଜ ଚିନ୍ତାକୁ ପ୍ରକୃତରେ ଅଗ୍ରାହ୍ୟ କରିକି ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିକି ବଞ୍ଚିବାଟା। ଭାଇ ଭଉଣୀମାନେ, ଏପରି ସମୟ ରଖିଛନ୍ତି କି ଆଜି ଆପଣ ନିଜ ଚିନ୍ତାକୁ କିପରି ଅସ୍ୱୀକାର କଲେ? ତେବେ ଯଦି ଆପଣମାନେ ନିଜ ଚିନ୍ତାକୁ ଅସ୍ୱୀକାର କରିବେ, ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିବେ, ତେବେ ବାଧ୍ୟ ନିଶ୍ଚିତ ଆପଣମାନେ ଈଶ୍ୱରଙ୍କ ଗୌରବକୁ ଦେଖିବା ପାଇଁ। ସତରେ ତେବେ ବର୍ତ୍ତମାନ ଆମମାନେ ଯେତେବେଳେ ଚିନ୍ତା କରୁଛୁ, ଆମ ନିଜ ହୃଦୟକୁ ଆମେ ଯେତେବେଳେ ଆରେଞ୍ଜ କରିବାକୁ ଆରମ୍ଭ କରୁଛୁ, ତେବେ ଏଇଟା ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। 32 ପଦ ଲେଖାଯାଇଛି ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ତେବେ ଈଶ୍ୱର ଆମର ଏମିତି ସପକ୍ଷ, ନିଜ ପୁଅକୁ ରକ୍ଷା କଲେନି। ହେଲେ ଈଶ୍ୱର ଆମର କେବେ ସପକ୍ଷ ଥିଲେ? ଯେଉଁ ସମୟରେ କି ଆମେ ପାପୀ ଥିଲୁ। ତେବେ ଯେଉଁ ସମୟରେ ଆମେ ପାପୀ ଅଛୁ, ଭୁଲ ଅଛୁ ବା ଈଶ୍ୱରଙ୍କ ବିରୁଦ୍ଧରେ ଆମେ କାମ କରୁଛୁ, ଗୋଟେ ଶତ୍ରୁ ଭାବରେ ଆମେ ଅଛୁ, ସେ ସ୍ଥିତିରେ ଈଶ୍ୱର ଆମର ସପକ୍ଷ ହେଲେ। ଈଶ୍ୱର କ'ଣ ବୋଲି କହିଲେ? ଧାର୍ମିକ କେହି ନାହିଁ, ଆଉ ପୃଥିବୀରେ ଜଣେ ବି ନାହିଁ। ତେବେ କ'ଣ କରାଯିବା ଦରକାର ନା, ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦ ଅନୁସାରେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ତେବେ ଯୀଶୁଙ୍କ ପାଖରେ କୌଣସି ପାପ ନଥିଲା, କିନ୍ତୁ ଆମମାନଙ୍କ ନିମନ୍ତେ ତାଙ୍କୁ ସେ ପାପ ସ୍ୱରୂପ କରିଅଛନ୍ତି, ଯେପରି ଆମମାନେ ଈଶ୍ୱରଙ୍କ ସାମ୍ନାରେ ଧାର୍ମିକ ସ୍ୱରୂପ ହଉ। ତେବେ ଆମର ସବୁ ପାପ ଈଶ୍ୱର ଯୀଶୁଙ୍କ ମସ୍ତକ ଉପରେ ପ୍ରକୃତରେ ଦେଇଅଛନ୍ତି, ଯୀଶୁଙ୍କ ମସ୍ତକ ଉପରେ ସେଇଟା ବର୍ତ୍ତାଇ ଅଛନ୍ତି। ଏବଂ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିକିରି ନିଜ ଶରୀରକୁ ଉତ୍ସର୍ଗ କରିକି ଆମମାନଙ୍କୁ ପ୍ରକୃତରେ ପବିତ୍ରକୃତ କରିଅଛନ୍ତି ଏବଂ ଧାର୍ମିକ ଗଣିତ କରିଅଛନ୍ତି। ତେବେ ବର୍ତ୍ତମାନ 33 ପଦ କହୁଛି, ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆଉ ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ସେମାନଙ୍କୁ ଧାର୍ମିକ ବୋଲି ଗଣନା କରୁଅଛନ୍ତି। ତେବେ ଲୋକମାନେ ମୋତେ କ'ଣ ଗଣନା କରୁଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ସମାଜ ମୋତେ କ'ଣ ଗଣନା କରୁଛି ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଈଶ୍ୱରଙ୍କର ସମାଜ ମୋତେ କ'ଣ ଗଣନା କରୁଛି, ସ୍ୱର୍ଗର ସମାଜ ମୋତେ କ'ଣ ଗଣନା କରୁଛି, ଯୀଶୁ ଖ୍ରୀଷ୍ଟ ମୋତେ କ'ଣ ବୋଲି ଗଣନା କରୁଅଛନ୍ତି, ଈଶ୍ୱର ମୋତେ କ'ଣ ବୋଲି ଗଣନା କରୁଅଛନ୍ତି। ତେବେ ଧାର୍ମିକ କ'ଣ ପାଇଁ ନା, ଯାହାଙ୍କର ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ଈଶ୍ୱର ଆମମାନଙ୍କ ପାଇଁ ପାପ ସ୍ୱରୂପେ ଗଣନା କରିଅଛନ୍ତି, ଯେପରି ଆମମାନେ ଈଶ୍ୱରଙ୍କ ସାମ୍ନାରେ ଧାର୍ମିକ ହୋଇପାରିବା। ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ ବା ଈଶ୍ୱରଙ୍କ ହୃଦୟକୁ ଆମେ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱରଙ୍କ ହୃଦୟ, ତେବେ ଈଶ୍ୱର ଆରମ୍ଭରୁ ଆମର ସପକ୍ଷ ହେଇ ଆସିଅଛନ୍ତି। ଆମମାନେ 37 ପଦକୁ ଦେଖିବା, ତଥାପି ଯିଏ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମମାନେ ଏ ସମସ୍ତ ବିଷୟରେ ସର୍ବତ ଭାବରେ ବିଜୟୀ ଅଟୁ। ତ ବର୍ତ୍ତମାନ ଆମମାନଙ୍କୁ କିଏ ପ୍ରେମ କରୁଅଛନ୍ତି ନା ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଶକ୍ତି ଦ୍ୱାରା ଆମେ ସର୍ବତ୍ର ବିଜୟୀ ଅଟୁ। ତେବେ ଏଇଟା ନାଇଁ କି ଆମମାନେ ବିଜୟୀ ହବୁ ଏମିତି ଲେଖାଯାଇଛି, ଆମମାନେ ବିଜୟୀ ଅଟୁ ଏମିତି ଲେଖାଯାଇଛି। ତେବେ ଆମମାନେ ସର୍ବତ ଭାବରେ ବିଜୟୀ ଅଟୁ। ଈଶ୍ୱର ଯଦି ଆମକୁ ସର୍ବତ ଭାବରେ ବିଜୟୀ ବୋଲି କହୁଛନ୍ତି, ତେବେ ଆମେ ବିଜୟୀ ଅଟୁ। ଆମେନ୍। ହଁ, ସତରେ। ତେବେ ମୁଁ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କଲି, ଯେହେତୁ ଈଶ୍ୱରଙ୍କ ଶକ୍ତି ଦ୍ୱାରା ଯିଏ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମମାନେ ଏ ସମସ୍ତ ବିଷୟରେ ସର୍ବତ ଭାବରେ ବିଜୟ ଅଟୁ। ଏ ସମସ୍ତ ବୋଲି ଲେଖାଯାଇଛି। ଆମମାନଙ୍କ ଯାହା ବି ଅଭାବ ଅଛି, ଆମମାନଙ୍କ ଯାହା ବି ଦାରିଦ୍ରତା ଅଛି, ଆମମାନଙ୍କ ଯାହା ବି ଦୁର୍ବଳତା ଅଛି, ଆମମାନଙ୍କ ଯେଉଁଟା ବି ଶାରୀରିକ ବିଷୟ ଅଛି, ଆମମାନଙ୍କର ଯାହା ବି ମାନେ ଅଭିଳାଷ ଅଛି, ଏ ସବୁ ଜିନିଷରୁ ଆମମାନେ ପ୍ରକୃତରେ ବିଜୟୀ ଅଟୁ। ତେବେ ବର୍ତ୍ତମାନ ଦୁଇ ପ୍ରକାର ଲୋକମାନେ ହେଲେ। ଗୋଟେ ଗ୍ରୁପର ଲୋକମାନେ ଯୀଶୁଙ୍କର ଶକ୍ତିକୁ ବ୍ୟବହାର କରିକି ବଞ୍ଚୁଥିବା ଲୋକମାନେ ଅଛନ୍ତି, ଆଉ ଗୋଟେ ଗ୍ରୁପର ଲୋକମାନେ ଶରୀରର ଶକ୍ତିକୁ ନେଇକି ବଞ୍ଚୁଥିବା ଲୋକମାନେ ଅଟନ୍ତି। ଯୀଶୁଙ୍କ ବାକ୍ୟ ଜାଣିଲେ ସୁଦ୍ଧା ସେ ଲୋକମାନେ ଅଛନ୍ତି ଯେଉଁମାନେ କି ଶରୀରର ଶକ୍ତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରୁଅଛନ୍ତି। ତେବେ ଯୀଶୁଙ୍କର ଶକ୍ତିକୁ ଜାଣିଲା ପରେ ସେଇଠି ଲୋକମାନେ ଅଛନ୍ତି ଯୀଶୁଙ୍କର ଶକ୍ତିକୁ ଉପରେ ନିର୍ଭର କରିକି ବଞ୍ଚୁଥିବା ଲୋକମାନେ ଅଛନ୍ତି। ଆପଣମାନେ କାହା ଉପରେ ନିର୍ଭର କରିକି ବଞ୍ଚୁଛନ୍ତି? ଆଚ୍ଛା, ଯେଉଁ ଲୋକମାନେ ଶରୀର ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, ଏମାନେ କିଏ? ଏମାନେ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିଛନ୍ତି କି? ଆଚ୍ଛା, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ଶରୀର ଉପରେ ସେମାନେ ନିର୍ଭର କରିଛନ୍ତି କି? ଅସମ୍ଭବ। ଏମାନେ ଯୀଶୁଙ୍କୁ ଥରେ ବି ବିଶ୍ୱାସ କରୁନାହାନ୍ତି। କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି? ନିଜ ଚିନ୍ତା। ତୁ ଯଦି ଯୀଶୁଙ୍କୁ ବିଶ୍ୱାସ କରିବୁ ତେବେ କ'ଣ ହେବ? ତୋତେ ଏସବୁ ଜିନିଷ ପ୍ରକୃତରେ ଦାନ ଦେବାକୁ ପଡ଼ିବ, ତୋତେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ଆତ୍ମିକ ଭାବରେ ବଞ୍ଚିବାକୁ ପଡ଼ିବ, ଭଲରେ ବଞ୍ଚିବାକୁ ପଡ଼ିବ। ଶାରୀରିକ ଭାବରେ ତୁ କୌଣସି ବିଷୟକୁ ଉପଭୋଗ କରିପାରିବୁନି, ଶାରୀରିକ ଭାବରେ ତୁ ବହୁତ କଷ୍ଟରେ ତୁ ବଞ୍ଚିବୁ, ଶରୀର ପାଇଁ କେବଳ ଖୁସି ଆସିବନି, ରେଷ୍ଟ ପାଇବୁନି, ବିଶ୍ରାମ ପାଇବୁନି। ତେବେ ଅନେକ ଗୁଡ଼ିଏ ଲୋକମାନଙ୍କର ନିନ୍ଦାକୁ ତୁ ସହ୍ୟ କରିବାକୁ ଆରମ୍ଭ କରିବୁ। ଏ ପ୍ରକାର ଚିନ୍ତା ଶୈତାନ ମଣିଷ ହୃଦୟ ଭିତରେ କ୍ରମାଗତ ଭାବରେ ସ୍ଥାପନ କରିବାକୁ ଚେଷ୍ଟା କରୁଛି। ତ ଯେଉଁ ଲୋକମାନଙ୍କ ହୃଦୟ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ନାହିଁ, ସେ ଲୋକମାନେ କେବେଲେ ପ୍ରକୃତରେ ନିଜ ଶାରୀରିକ ଶକ୍ତିରୁ ସେମାନେ କେବଳ ମୁକ୍ତ ହେଇପାରନ୍ତି। ତ ଲୋକମାନେ ଈଶ୍ୱର ପ୍ରକୃତରେ ମଣିଷର ହୃଦୟକୁ ଦେଖୁଛନ୍ତି, କେଉଁ ଲୋକମାନେ ମୋର ବାକ୍ୟକୁ ବିଶ୍ୱାସ କରୁଛନ୍ତି। ଆଜି ଯଦି ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଉଦାହରଣ ଯଦି ଦେବି, ଅବ୍ରାହମ ଆଉ ଲୋଟ। ଅବ୍ରାହମ ଆଉ ଲୋଟ ସେମାନେ ଯଦି ବି ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହେଲେ, କିନ୍ତୁ ଅବ୍ରାହମ ନିଜ ଶକ୍ତି ଉପରେ ବ୍ୟବହାର ନ କରିକି ଈଶ୍ୱରଙ୍କ ଶକ୍ତି ଉପରେ ବ୍ୟବହାର କରିକି ବଞ୍ଚିବାକୁ ଆରମ୍ଭ କଲା। କିନ୍ତୁ ଲୋଟ ସେ ପ୍ରକୃତରେ ନିଜ ଶକ୍ତି ଉପରେ ବ୍ୟବହାର କରିକି ବଞ୍ଚିବାକୁ ଆରମ୍ଭ କଲା। ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରକୃତରେ ଲୋଟର ଜୀବନକୁ ଦେଖିବାକୁ ଆରମ୍ଭ କରୁଛୁ, ଲୋଟର ଜୀବନରେ ଥରେ ବି ଈଶ୍ୱରଙ୍କ ଆତ୍ମା ଦ୍ୱାରା ସେ କେବେ ଚାଳିତ ହେଲାନି। ତାର ହୃଦୟ ଭିତରେ କ୍ରମାଗତ ଭାବରେ ଶାରୀରିକ ଶକ୍ତି ଦ୍ୱାରା ସେ ପ୍ରକୃତରେ ଚାଳିତ ହେବାକୁ ଆରମ୍ଭ କଲା। ତେବେ ତା ନିଜ ହୃଦୟ ଭିତରେ ମୁଁ ଯାହା ଜାଣିଛି ସେଇଟା ହେଉଛି ବେଷ୍ଟ, ମୁଁ ଯାହା ଚିନ୍ତା କରୁଛି ସେଇଟା ହେଉଛି ସବୁଠାରୁ ଉତ୍ତମ, ମୁଁ ମୋ ପାଇଁ ଭଲ ଚିନ୍ତା କରିପାରିବି, ମୁଁ ମୋର ପରିବାର ପାଇଁ ଭଲ ଚିନ୍ତା କରିପାରିବି, ମୁଁ ମୋର ଗାଈ ଗୋରୁ ପାଇଁ ଭଲ ଚିନ୍ତା କରିପାରିବି। ଏ ପ୍ରକାରରେ ସେ ପ୍ରକୃତରେ ଚିନ୍ତା କରିବାକୁ ଆରମ୍ଭ କଲା। ଭାଇ ଭଉଣୀମାନେ, ଯଦିଓ ମୁଁ ଗୋଟେ ପାଷ୍ଟର ଅଛି, ମୁଁ ମୋର ଚର୍ଚ୍ଚର ସଦସ୍ୟମାନଙ୍କ ପାଇଁ କେବଳ ଉତ୍ତମ ଚିନ୍ତା କରିପାରିବିନି, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଆଡ଼କୁ ଉତ୍ତମ ଚିନ୍ତା କରୁଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଏବଂ କେବଳ ତାହା ନୁହେଁ, ମୁଁ ଯଦିଓ ଗୋଟେ ବାପା ଅଟେ, ମୋର ପିଲାମାନଙ୍କ ଆଡ଼କୁ କେବଳ ଉତ୍ତମ ଜିନିଷ ମୁଁ ଚିନ୍ତା କରିପାରିବିନି, କିନ୍ତୁ ଈଶ୍ୱର ସେମାନଙ୍କ ଆଡ଼କୁ ଉତ୍ତମ ଜିନିଷ ଚିନ୍ତା କରୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ମୁଁ କୌଣସି ପ୍ରକାର ଭାବରେ ଉତ୍ତମ ନୁହେଁ। ମୁଁ ଯେତେବେଳେ ଈଶ୍ୱରଙ୍କୁ ପାଇନଥିଲି, ଜାଣିନଥିଲି, ସେ ସମୟରେ ତ ମୁଁ ଉତ୍ତମ ନଥିଲି। ବର୍ତ୍ତମାନ ମଧ୍ୟ ସମାନ ଲୋକ ଅଟେ। ମୁଁ ବର୍ତ୍ତମାନ ନିଜକୁ ବିଶ୍ୱାସ ନ କରି ବାକ୍ୟ ମୋତେ କ'ଣ କହୁଛି, ଈଶ୍ୱରଙ୍କ ବାକ୍ୟ ମୋତେ କ'ଣ ନିର୍ଦ୍ଦେଶ ଦେଖାଉଛି, ଏ ବିଷୟକୁ ବିଶ୍ୱାସ କରିକି ମୁଁ ପ୍ରକୃତରେ ଜୀବନ କାଟୁଅଛି। ଆଜି ଯେତେବେଳେ ଆମେମାନେ ବାଇବଲର ରୋମୀ 8 ପର୍ବକୁ ଦେଖିବାକୁ ଆରମ୍ଭ କରୁଛୁ, 37 ପଦ, ତଥାପି ଯେ ଆମମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା ଆମମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବରେ ବିଜୟ ଅଟୁ। ଯଦିଓ ଆମମାନେ ବିଜୟୀ ଅଟୁ, ସେ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଈଶ୍ୱର କେମିତି ସେମାନଙ୍କୁ ବିଜୟ କରିଅଛନ୍ତି ସେଇଟା ଦେଖିବା ପାଇଁ ଯାଉଛନ୍ତି। ସେ ଲୋକମାନେ ଅଛନ୍ତି, ନାଇଁ ଆମେ ଯାଇପାରିବୁନି, ଆମେ ବହୁତ ଦୁର୍ବଳ, ଆମେମାନେ କୌଣସି ବିଷୟ କରିବା ପାଇଁ ସକ୍ଷମ ନୁହଁ। ଏଇଟା ଆପଣମାନଙ୍କର ଚିନ୍ତା ଅଟେ, ଏଇଟା ବାଇବଲର ବିରୋଧ ଅଟେ। ଚାଲନ୍ତୁ ଆମମାନେ ପ୍ରଥମ କରିନ୍ଥୀୟକୁ ଯିବା। ପ୍ରଥମ କରିନ୍ଥୀୟ 1 ପର୍ବର 28 ପଦକୁ ଆମେମାନେ ଦେଖିବା, 27ରୁ ଆମେ ଆରମ୍ଭ କରିବା। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ। 28, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଈଶ୍ୱର ପ୍ରକୃତରେ ମୂର୍ଖମାନଙ୍କୁ ବାଛିଲେ, ଏମିତି ଲେଖାଯାଇଛି। ତ ଆପଣମାନେ ଯେତେବେଳେ ପ୍ରକୃତରେ କାମ କରିବା ପାଇଁ କାହାକୁ ବାଛିବେ, ତେବେ ମୂର୍ଖମାନଙ୍କୁ ବାଛିପାରିବେ କି? ଅସମ୍ଭବ। ଆପଣମାନେ କେବେ ହେଲେ ମୂର୍ଖମାନଙ୍କୁ ବାଛିପାରିବେନି। ଆପଣମାନେ କାହାକୁ ବାଛିବେ? ବୁଦ୍ଧିମାନ ଲୋକମାନଙ୍କୁ ସବୁଠାରୁ ବାଛିବେ, କାର୍ଯ୍ୟକ୍ଷମ ଲୋକମାନଙ୍କୁ ବାଛିବେ। କିନ୍ତୁ ଈଶ୍ୱର କାହାକୁ ବାଛୁଛନ୍ତି ନା, ଈଶ୍ୱରଙ୍କ ବାଛିବା ଆଉ ମୋର ବାଛିବା ଭିତରେ ବହୁତ ଫରକ ଅଛି। ଈଶ୍ୱର ସବୁଠାରୁ ମୂର୍ଖ ଲୋକମାନଙ୍କୁ ପ୍ରକୃତରେ ବାଛୁଛନ୍ତି ଏବଂ ଏ ମୂର୍ଖ ଲୋକମାନେ ସବୁ ଜିନିଷ କରିବା ପାଇଁ ସକ୍ଷମ ଅଟନ୍ତି। ତ ବର୍ତ୍ତମାନ ଈଶ୍ୱର ଯେଉଁ ମୂର୍ଖ ଲୋକମାନଙ୍କୁ କାହିଁକି ବାଛୁଛନ୍ତି? ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ। ଆଚ୍ଛା, ଈଶ୍ୱର ପ୍ରକୃତରେ ଦୁର୍ବଳ ଲୋକମାନଙ୍କୁ କାହିଁକି ବାଛୁଛନ୍ତି? ବଳବାନମାନଙ୍କୁ ଲଜ୍ଜା ଦେବା ପାଇଁ। ଯଦି ଆପଣମାନେ ଦୁର୍ବଳ, ତେବେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କୁ ନିର୍ଭର କରିକି ଆପଣ ବଞ୍ଚିପାରିବେ।
ଯଦି ଆପଣମାନେ ମୂର୍ଖ, କିଛି ଅସୁବିଧା ନାହିଁ। ଈଶ୍ୱର ସବୁଠାରୁ ବୁଦ୍ଧିମାନ ଅଟନ୍ତି। ତାଙ୍କ ଜ୍ଞାନକୁ ଆପଣ ବ୍ୟବହାର କରିକି ବଞ୍ଚିପାରିବେ। ଆସ ଥରେ, ଯଦିଓ ଈଶ୍ୱରଙ୍କ ଜ୍ଞାନ ସବୁଠାରୁ ସର୍ବୋତ୍ତମ, ସର୍ବ ଉଚ୍ଚତମ ଏବଂ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧିମାନ ଅଟନ୍ତି ଈଶ୍ୱର, ଏବଂ ଈଶ୍ୱର ଯଦି ବି ପ୍ରକୃତରେ ସର୍ବଶକ୍ତିମାନ ଅଟନ୍ତି, ତଥାପି ଲୋକମାନେ ନିଜ ଶକ୍ତିକୁ ନିର୍ଭର କରିକି ବଞ୍ଚୁଛନ୍ତି। ଲୋକମାନେ ନିଜ ଚିନ୍ତାକୁ ବ୍ୟବହାର କରି ସେମାନେ ବଞ୍ଚୁଛନ୍ତି। ଭାଇ ଭଉଣୀମାନେ, ଏଠି ଗୋଟେ ଗ୍ରୁପର ଲୋକମାନେ ଅଛନ୍ତି, ନିଜ ଶରୀରକୁ ନିର୍ଭର କରିକି ବଞ୍ଚୁଥିବା ଲୋକମାନେ। ପୁନର୍ଜନ୍ମ ପାଇଲା ପରେ ବା ପରିତ୍ରାଣ ପାଇଲା ପରେ ବା ଈଶ୍ୱରଙ୍କୁ ଭେଟିଲା ପରେ ସେ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ଶରୀରର ଶକ୍ତିକୁ ନିର୍ଭର କରି ବଞ୍ଚୁଛନ୍ତି। ସେ ଲୋକମାନେ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି। ତ କେଉଁ ଲୋକମାନେ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଈଶ୍ୱରଙ୍କର ଅନ୍ତର୍ଭୁକ୍ତ ଅଟନ୍ତି? ଯେଉଁ ଲୋକମାନେ କି ପ୍ରକୃତରେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିକି ଈଶ୍ୱରଙ୍କ ବାକ୍ୟର ଶକ୍ତି ଉପରେ ନିର୍ଭର କରିକି ଆଗକୁ ବଢ଼ୁଛନ୍ତି। ଯେଉଁ ଲୋକମାନେ ପ୍ରକୃତରେ ଏବେ ପର୍ଯ୍ୟନ୍ତ ଶରୀରରେ ଅଛନ୍ତି ବା ଶରୀର ବଶରେ ଅଛନ୍ତି, ଯଦିଓ ଏମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି, ଖ୍ରୀଷ୍ଟଙ୍କର ସୁସମାଚାରକୁ ଜାଣିଅଛନ୍ତି, କିନ୍ତୁ ଏମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା କେବେ ଚାଳିତ ନୁହନ୍ତି ବା ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେମାନେ କେବେ ଚାଳିତ ନୁହନ୍ତି। ସତରେ ୟାର ଭିତରେ ଯଦି ଗୋଟେ ଉଦାହରଣ ଦେବି, ପ୍ରଥମ ଉଦାହରଣ ହେଉଛି ଏଲି ମହାଯାଜକ। ପ୍ରଥମ ସାମୁଏଲ ଗୋଟେ ଯାଜକର ମୃତ୍ୟୁ ଦ୍ୱାରା ପ୍ରକୃତରେ କାହାଣୀ ଷ୍ଟାର୍ଟ ହେଇଛି, ଗୋଟେ ରାଜାର ମୃତ୍ୟୁ ଦ୍ୱାରା ଶେଷ ହେଇଛି। ପ୍ରଥମ ସାମୁଏଲ ମୋ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ପୁସ୍ତକ ବୋଲି ମୁଁ ମନେ କରେ। କ'ଣ ପାଇଁ? ଗୋଟେ ପାଷ୍ଟରର ମୃତ୍ୟୁ ଦ୍ୱାରା, ଗୋଟେ ରାଜାର ମୃତ୍ୟୁ ଦ୍ୱାରା ଏଇଟା ଶେଷ ହେଇଛି। ଭାଇ ଭଉଣୀମାନେ, ଗୋଟେ ଟାଇମ୍ ଅଛି ଯେଉଁ ଟାଇମ୍ରେ କି ଈଶ୍ୱର ଏଲି ମହାଯାଜକକୁ ଆଉ ବ୍ୟବହାର କରିପାରିଲେନି। ସତରେ ବର୍ତ୍ତମାନ ଆମେ ଯେଉଁ ଯୁଗକୁ ଆମେ ଅଛୁ, ଅନେକ ଗୁଡ଼ିଏ ପାଷ୍ଟରମାନେ ଅଛନ୍ତି, ଈଶ୍ୱର ସେମାନଙ୍କୁ କେବେ ବ୍ୟବହାର କରିପାରୁନାହାନ୍ତି। ଅନେକ ଗୁଡ଼ିଏ ପାଷ୍ଟରମାନେ ଅଛନ୍ତି ଯେଉଁମାନେ କି ପାଷ୍ଟର କାମ ଛାଡ଼ିକି ସେମାନେ ପଳେଇ ଯାଉଛନ୍ତି। ଅନେକ ଗୁଡ଼ିଏ ମିଶନ ଅଛି ଯେଉଁ ମିଶନ କି ପ୍ରକୃତରେ ଭାଙ୍ଗି ଯାଉଛି। ଆଉ ସତରେ କ'ଣ ପାଇଁ ସେ ପ୍ରକାର ହେଉଛି ନା, ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲେ, ସେମାନେ ନିଜ ହୃଦୟରୁ ସେମାନେ ପଛକୁ ଫେରିଗଲେ। ଆଜି ଯେତେବେଳେ ଆମେ 38 ବର୍ଷ ରୋଗୀକୁ ଦେଖୁଛୁ, ନିଜ ଶକ୍ତି ଉପରେ ନ ନିର୍ଭର କରିକି ଖ୍ରୀଷ୍ଟଙ୍କ ଶକ୍ତି ଉପରେ ନିର୍ଭର କରିକି ଚାଲିବାକୁ ଆରମ୍ଭ କଲେ। ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ତାଙ୍କର ସମସ୍ତ ବିଷୟ ଦେଇଅଛନ୍ତି ଆମମାନଙ୍କୁ। ତାଙ୍କ ଶରୀର ଉତ୍ସର୍ଗ କରିକି ଆମମାନଙ୍କୁ ପବିତ୍ରକୃତ କଲେ, ଧାର୍ମିକ ଗଣିତ କଲେ, ତାଙ୍କ ଶରୀର ଆମମାନଙ୍କୁ ଦେଇଦେଲେ, ତାଙ୍କ ରକ୍ତ ଆମମାନଙ୍କୁ ଦେଇଦେଲେ, ତାଙ୍କ ଆତ୍ମା ଆମମାନଙ୍କୁ ଦେଇ ଦେଇଅଛନ୍ତି, ତାଙ୍କ ଜୀବନ ମଧ୍ୟ ଆମମାନଙ୍କୁ ଦେଇଅଛନ୍ତି ଏବଂ ତାଙ୍କର ସବୁ କିଛି ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ହେଉଛୁ ଉତ୍ତରାଧିକାରୀ। ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ଉତ୍ତରାଧିକାରୀ ହୋଇଅଛୁ। ସତରେ ତାହାଙ୍କର ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ ଶକ୍ତିର ଉତ୍ତରାଧିକାରୀ ଅଟୁ, ଆମେ ସ୍ୱର୍ଗର ଉତ୍ତରାଧିକାରୀ ଅଟୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପ୍ରକୃତରେ ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରିକି ବଞ୍ଚିବେ। ଯେଉଁ ପ୍ରକାର 38 ବର୍ଷ ରୋଗୀ ପ୍ରକୃତରେ ଉଠିକି ଚାଲିବାକୁ ଆରମ୍ଭ କଲା, ସେ ସମାନ ଶକ୍ତିରେ ଆପଣମାନେ ଯିଏକି ଶାରୀରିକ ଅଛନ୍ତି, ଆପଣ ଯିଏକି ଅଭିଳାଷ ଅଛନ୍ତି, ଆପଣ ଯିଏକି ଅସୁସ୍ଥ ଅଛନ୍ତି, ଆପଣମାନେ ଯେଉଁମାନେ କି ଶାରୀରିକ ଚିନ୍ତାରେ ପୀଡ଼ିତ ଅଛନ୍ତି, ସମସ୍ତ ଲୋକମାନେ ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରି ଈଶ୍ୱରଙ୍କ ଗୌରବର କାରଣ ହେବେ। ଆଜି ମୁଁ ଆପଣଙ୍କୁ ଏତିକି କହିବି। ପ୍ରାର୍ଥନା କରିବି। ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ଆଜି ମୁଁ ଯୋହନ 5 ପର୍ବକୁ ନେଇକି ବାକ୍ୟ ସହାୟତା କଲି। ସ୍ୱର୍ଗୀୟ ପିତା, ଯୋହନ 5 ପର୍ବରେ ଯୀଶୁଙ୍କର ବାକ୍ୟ ଦ୍ୱାରା 38 ବର୍ଷ ରୋଗୀ ଉଠିକି ଚାଲିବାକୁ ଆରମ୍ଭ କଲା ଏବଂ ଯୀଶୁଖ୍ରୀଷ୍ଟ ତାକୁ କହିଲେ ଯିଏକି କେବେ ହେଲେ ଚାଲିପାରିବନି। ଆଜି ଆମମାନେ ବାଇବଲ ଦ୍ୱାରା ଈଶ୍ୱରଙ୍କ ହୃଦୟକୁ ଅନ୍ୱେଷଣ କରୁ। ଈଶ୍ୱର ଦୁର୍ବଳମାନଙ୍କୁ ମନୋନୀତ କରିଅଛନ୍ତି ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ। ସ୍ୱର୍ଗୀୟ ପିତା, ଜଗତର ମୂର୍ଖ ବିଷୟ ସବୁ ତୁମେ ମନୋନୀତ କରିଛ ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ଏବଂ ଦୁର୍ବଳ ବିଷୟ ମନୋନୀତ କରିଅଛ ବଳବାନମାନଙ୍କୁ ଲଜ୍ଜା ଦେବା ପାଇଁ। ସ୍ୱର୍ଗୀୟ ପିତା, ଏସବୁ ବିଷୟ ଦ୍ୱାରା ତୁମେ ପ୍ରକୃତ ତୁମର ଗୌରବକୁ ତୁମେ ପାଉଅଛ। ହଁ ସ୍ୱର୍ଗୀୟ ପିତା, ଏ ସମୟରେ ଆମର ପ୍ରତ୍ୟେକ ଭାଇ ଆଉ ଭଉଣୀମାନଙ୍କୁ ଅନୁଗ୍ରହ କର ଏବଂ ଆଶୀର୍ବାଦ ଦିଅ। ସମସ୍ତଙ୍କ ହୃଦୟ ଭିତରେ ଈଶ୍ୱରଙ୍କ ଧାର୍ମିକତା ସ୍ଥାପନ କରି ଅବ୍ରାହମକୁ ଯେପରି ତୁମେ ବିଶ୍ୱାସର ଆଦିପିତା ବନାଇଲ, ସେ ପ୍ରକାର ଆମମାନଙ୍କୁ ସମାନ ବିଶ୍ୱାସର ମନୁଷ୍ୟ ବନାଇବା ପାଇଁ ତୁମେ ପ୍ରକୃତରେ କାର୍ଯ୍ୟ କରୁଅଛ ଏବଂ ତୁମେ ବିଶ୍ୱସ୍ତ ଅଟ ଏବଂ ଆମମାନଙ୍କ ପାଇଁ ତୁମେ କାର୍ଯ୍ୟ କରିବ ବୋଲି ଆମମାନେ ଆଶା କରିଅଛୁ ଏବଂ ତୁମେ ଆମମାନଙ୍କୁ ପ୍ରତିଜ୍ଞା ଦେଇଅଛ। ଏ ପ୍ରତିଜ୍ଞା ଅନୁସାରେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Thank you.